ସ୍ୱାର୍ଥପର ଦୁନିଆରେ ମହାନତା ଦେଖାଇଛନ୍ତି ଦୁଇ ଯୁବକ। ଯାତ୍ରା ଦେଖିବାକୁ ଯାଇ ଦୁଇଟି ମନିପର୍ସ ପାଇଥିଲେ ଦୁଇ ଯୁବକ। ନିଜର ମହାନତା ପରିଚୟ ଦେଇ ଦୁଇଟି ମନିପର୍ସ ଦୁଇ ଜଣ ଲୋକଙ୍କୁ ଖୋଜି ଫେରାଇଛନ୍ତି। ତେବେ ସୂଚନା ମୁତାବକ, ଗତକାଲି ରାତିରେ ଭୋଗରାଇ ବ୍ଲକ ଅଧୀନ ବାଲିମା ପଞ୍ଚାୟତର ଆମି ଗ୍ରାମରେ ଶିବାନୀ ଅପେରାର ଦ୍ୱିତୀୟ ରାତିରେ ଯାତ୍ରା ଚାଲିଥିବା ବେଳେ ଦର୍ଶକଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ତେବେ ଏହି ଭିଡ଼ ମଧ୍ୟରେ ଦୁଇ ଜଣ ଦର୍ଶକଙ୍କ ପକେଟରୁ ଭୁଲବଶତଃ ଦୁଇଟି ମନିପର୍ସ ଖସି ପଡ଼ିଥିଲା। ଗୋଟିକରେ 2470 ଏବଂ ଅନ୍ୟଟିରେ 720 ନଗଦ ଟଙ୍କା ଥିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜ ସହ ATM, smart card, PAN ଇତ୍ୟାଦି ରହିଥିଲା, ଯାହା ସେମାନଙ୍କୁ ଚିନ୍ତାର ବିଷୟ ହୋଇଥିଲା। ମାତ୍ର ଅପେରା ଦେଖିବାକୁ ଆସିଥିବା ଜଳଧା ଗ୍ରାମର ଅଜିତ କୁମାର କାମିଳା ଓରଫ କାହ୍ନୁ ଏବଂ କମଳାକାନ୍ତ ଦାସ ଓରଫ ଦେବୁ ମନିପର୍ସ ଦୁଇଟି ପାଇ ସମ୍ପୃକ୍ତ ଲୋକଙ୍କୁ ଖୋଜି ଫେରାଇଥିଲେ। ଜଣେ କୁରୁଠିଆ ଗ୍ରାମର ସନ୍ଦୀପ କୁମାର ପ୍ରଧାନଙ୍କର ହୋଇଥିବା ବେଳେ ଅନ୍ୟ ପର୍ସଟି ଛଉମୌଜ ଗ୍ରାମର ରାଜୀବ କୁମାର ଚନ୍ଦଙ୍କର ଥିଲା। ମନିପର୍ସ ପାଇ ଉଭୟ ମଧ୍ୟରେ ମିଠା ଖୁଆଖୁଇ ହୋଇ ଖୁସି ମନାଇଥିଲେ ଏବଂ ପରସ୍ପର ମଧ୍ୟରେ ନୂତନ ବନ୍ଧୁତ୍ୱ ସୃଷ୍ଟି କରିଥିଲେ। ଏପରି ମହାନତା କାମ ପାଇଁ ଅଜିତ କାମିଳା ଏବଂ କମଳାକାନ୍ତ ଦାସଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।